ଶନିବାରରେ ମୋଦିଙ୍କ ସୁପର ଶୋ, ରବିବାର ଦମ୍ ଦେଖାଇବେ ନବୀନ। 2019ର ଫଳାଫଳ ପଶ୍ଚିମ ଓଡ଼ିଶାରେ ବଜାୟ ରଖିବା ପାଇଁ ଧୂଆଁଧାର ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ବଡ଼ ବଡ଼ ଜନସଭା ସହ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମୋଦି। ଗୋଟିଏ ଦିନରେ କନ୍ଧମାଳ, ବରଗଡ଼ ଓ ବଲାଙ୍ଗୀରରେ ଶକ୍ତି ପ୍ରଦର୍ଶନ କରି ସରକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି ମୋଦି।
ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ସିଟ୍ ଅକ୍ତିଆର କରିଥିଲା ଭାରତୀୟ ଜନତା ପାର୍ଟି। ଲୋକସଭାରେ ଭଲ ପ୍ରଦର୍ଶନ କରିନଥିଲେ ବି ବିଧାନସଭାରେ ଭଲ ରେଜଲ୍ଟ ପାଇଥିଲା ବିଜୁ ଜନତା ଦଳ। ତେଣୁ ଉଭୟ ଲୋକସଭା ଏବଂ ବିଧାନସଭାରେ ଚଳିତ ନିର୍ବାଚନରେ ଦଳ କେମିତି ଭଲ ପ୍ରଦର୍ଶନ କରିବ ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ପ୍ରଚାର ମଙ୍ଗ ଧରିବେ ନବୀନ ପଟ୍ଟନାୟକ।
ମୋଦିଙ୍କ ପ୍ରଚାରକୁ କାଉଣ୍ଟର କରିବା ପାଇଁ ଆସନ୍ତାକାଲି ମୁକାବିଲାର ମଇଦାନକୁ ଓହ୍ଲାଇବେ ନବୀନ। ଦ୍ୱିତୀୟ ଆସନ କଣ୍ଟାବାଞ୍ଜିରେ ପ୍ରଚାର ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ। ମିଳିଥିବା ସୂଚନା ଅନୁସାରେ କେବଳ ବଲାଙ୍ଗୀରରେ 3ଟି ସମାବେଶକୁ ସମ୍ବୋଧନ କରିବେ ନବୀନ। ପ୍ରଥମେ ସିନ୍ଦେକେଲା, ପରେ ମୁରିବାହାଲ, ତାପରେ ବଲାଙ୍ଗୀରର କୋଶଳକଳା ମଣ୍ଡପରେ ଜନସମାବେଶ କରି ମୋଦିଙ୍କୁ କାଉଣ୍ଟର କରିବେ। ଅପରାହ୍ନ 4ଟାରେ ବରଗଡ଼କୁ ଯାଇ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାର ଦୁଇ ପ୍ରମୁଖ ଲୋକସଭା କ୍ଷେତ୍ରରେ ଦୁଇ ଦଳର ଶୀର୍ଷ ନେତା ମୁହାଁମୁହିଁ ହେଉଛନ୍ତି। ଆଉ ଏହାର ଫାଇଦା କାହାକୁ ମିଳୁଛି ତାହା ହିଁ ଉତ୍କଣ୍ଠାର ବିଷୟ।
ଆପଣ ଯଦି ଲକ୍ଷ୍ୟ କରିବେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକକୁ ସିଧାସଳଖ ଆଟାକ୍ କରୁନଥିଲେ, ବର୍ତ୍ତମାନ ଏଇଟା ସିଧାସଳଖ ମଧ୍ୟ ଗୋଟେ ଆଟାକ୍ ବୋଲି କୁହାଯିବ। କିନ୍ତୁ ଆର ଜବାବ କିଏ ଦେବ? ନବୀନ ପଟ୍ଟନାୟକ ଦେବେ, ବିଜେଡ଼ି ଦେବା କଥା। କିନ୍ତୁ ବିଜେଡ଼ି ପକ୍ଷରୁ ସିଧାସଳଖ ଭାବରେ ଏପର୍ଯ୍ୟନ୍ତ ଯଦି ଦେଖିବେ, ବିଜେପିର କେନ୍ଦ୍ରୀୟ ନେତୃତ୍ୱକୁ ସେ ଯାହା କରୁଛନ୍ତି, ରାଜ୍ୟର କିଛି ବିଜେପି ନେତା ଯେମିତି ଧର୍ମେନ୍ଦ୍ର ପ୍ରଧାନ କିମ୍ବା ଅପରାଜିତା ଷଡ଼ଙ୍ଗୀ ଉପରେ କିଛି ଆକ୍ରମଣ କରୁଛନ୍ତି। କିନ୍ତୁ ଦିଲ୍ଲୀର ଯେଉଁ କେନ୍ଦ୍ରୀୟ ନେତାମାନେ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ କଥା କହୁଛନ୍ତି, ତାର ଜବାବ ତ ବିଜେଡ଼ି ଦେଉନି।
2019ର ଗଣିତ ଅନୁସାରେ ବରଗଡ଼ ଓ ବଲାଙ୍ଗୀର ଲୋକସଭା ଆସନ ବିଜେପି କବ୍ଜାରେ ଥିବାବେଳେ ବରଗଡ଼ର ସମସ୍ତ ବିଧାନସଭା ଆସନ ବିଜେଡି ହାତକୁ ଯାଇଥିଲା। ସେପଟେ ବଲାଙ୍ଗୀରର 7ଟି ବିଧାନସଭା ଆସନରୁ 4ଟି ବିଜେଡି ଜିତିଥିବା ବେଳେ କଂଗ୍ରେସ ହାତରେ 2ଟି ଆସନ ଓ ବିଜେପି ହାତରେ ଗୋଟିଏ ଆସନ ରହିଥିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।